ଦେଶ ଦେଖିଲା ରାଜ୍ୟ ଗଣତନ୍ତ୍ର ମନ୍ଦିରରେ ବିରଳ ଦୃଶ୍ୟ। ବ୍ୟବସ୍ଥାପିକା ଇତିହାସରେ ନୂଆ ଅଧ୍ୟାୟ। ଦୀର୍ଘ 2 ଦଶନ୍ଧି ପରେ ସାରା ରାତି ଚାହିଁଲା ବିଧାନସଭା। ଜାଗ୍ରତ ରହିଲେ ଗଣତନ୍ତ୍ରର ଜାଗ୍ରତ ପ୍ରହରୀ। ରାତି ତମାମ ସରଗରମ ଆଲୋଚନା, ପୁରା ରାତି ଶାସକ ବିରୋଧୀ ତର୍କ ବିତର୍କ, ପୁଣି ଶେଷରେ ନିଷ୍କର୍ଷ, ପାସ୍ ହେଲା ଦୁଇ ଦୁଇଟି ବିଲ୍। କାଲି ଅପରାହ୍ନ ୪ଟାରୁ ଆଜି ସକାଳ ୭ଟା ୫। ବିଧାନସଭାରେ ସାଧାରଣତଃ ହଙ୍ଗାମା, ହଟ୍ଟଗୋଳ ଓ ବାରମ୍ବାର ଗୃହ ମୁଲତବୀର ଦୃଶ୍ୟ ଦେଖି ଦେଖି ନିରାଶ ଜନଗଣଙ୍କ ପାଇଁ କାଲି କିଛି ଏମିତି ଭିନ୍ନ ଥିଲା, ନୂଆ ନଜିର ସୃଷ୍ଟି କରିଥିଲା ଆମ ବିଧାନସଭା। ଦୁଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଲ୍ ଉପରେ ଲଗାତାର ୧୫ ଘଣ୍ଟାରୁ ଅଧିକ କାଳ ଯାଏ ଆଲୋଚନା କରି ରଚିଛି ସଫଳତାର ନୂଆ ଫର୍ଦ୍ଦ। ପୁରା ଘଟଣାକ୍ରମ ଥିଲା ଏମିତି। ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଆଗତ କରିଥିବା ଗୁରୁତ୍ୱପୂର୍ଣ୍ଣ ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ ଉପରେ ଅପରାହ୍ନ ୪ଟାରୁ ବିତର୍କ ଆରମ୍ଭ ହୋଇଥିଲା ଯେ ସରୁନଥିଲା। ବିଧାନସଭା ଗୃହ କାର୍ଯ୍ୟ ରାତି ୯ଟା ପର୍ଯ୍ୟନ୍ତ ଚାଲିବାର ବିଧି ଥିଲେ ବି ମୋସନ ଅଣାଯାଇ ଅବଧି ବଢ଼ାଯାଇଥିଲା, ଘମାଘୋଟ ଆଲୋଚନା ଲମ୍ବିଥିଲା। ଆଉ ଦୀର୍ଘ ୧୨.୫ ଘଣ୍ଟା ଧରି ବହୁ ତର୍କ ବିତର୍କ ଏବଂ ଆଲୋଚନା ପରେ ଶେଷରେ ଭୋର ୪ଟା ୨୯ରେ ପାରିତ ହେଲା ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ ୨୦୨୪।
12.5 ଘଣ୍ଟା ବିଧାନସଭା ଚାଲିଲା ପରେ ଗୋଟିଏ ବିଲ୍ ପାସ୍ ହେଲା, କ୍ଲଜ୍ ବାଇ କ୍ଲଜ୍ ଡିସ୍କସନ୍ ହେଲା, ସୁଯୋଗ ମିଳିଲା ବୁଝିବାକୁ ନୂଆ ବିଧାୟକମାନଙ୍କୁ ଯେ କିଭଳି ଭାବରେ କେତେ ନିଖୁଣ ଭାବରେ ପ୍ରତ୍ୟେକ ୱାର୍ଡ କମାକୁ ନେଇକି ଡିସ୍କସନ୍ କରାହୁଏ।
ହେଲେ ଏଇଠି ସରିନଥିଲା ଗୃହ କାର୍ଯ୍ୟ। ସଙ୍ଗେ ସଙ୍ଗେ ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଆଗତ କରିଥିଲେ ରାଜ୍ୟ ରାଜପଥ ପ୍ରାଧିକରଣ ବିଲ୍। ଆଉ ୟା ଉପରେ ବି ଜୋରଦାର ବିତର୍କ ପରେ ବିଲ୍ ପାସ୍ ହେଲା ବେଳକୁ ରାତି ପାହିସାରି ସକାଳ ୭ ବାଜି ସାରିଥିଲା।
ତାର ଆଲୋଚନା, ପର୍ଯ୍ୟାଲୋଚନା, ତା ଉପରେ ସବୁ କଥାକୁ ହେଇକି ପ୍ରତି କ୍ଲଜ୍ ବାଇ କ୍ଲଜ୍ ସମ୍ପୂର୍ଣ୍ଣ ରୂପେ କରାଗଲା ଏବଂ ରାତି ପାହିଗଲା। ସେଥିରେ ନିଶ୍ଚିତ ଭାବରେ ଇଏ ଗଣତନ୍ତ୍ର ପାଇଁ ଏକ ଅତ୍ୟନ୍ତ ଶୁଭ ସୂଚନା ଏବଂ ଓଡ଼ିଶାରେ ବିକାଶରେ ସମସ୍ତଙ୍କର ସହଭାଗିତା ଆଗାମୀ ଦିନରେ ରହିବ, ଇଏ କଥା ନିଶ୍ଚିତ ଭାବରେ ସେ କଥା ବି ସ୍ପଷ୍ଟ କରୁଛି।
ଗୁଣାତ୍ମକ ଆଲୋଚନା, ଲୋକ ସ୍ୱାର୍ଥରେ ଯୁକ୍ତିସଙ୍ଗତ ତର୍କ ବିତର୍କର ବଳିଷ୍ଠ ମଞ୍ଚ ବିଧାନସଭା। ଏହାର ଯେମିତି ପୁନରୁଦ୍ଧାର କରୁଥିଲା ମୋହନ ସରକାର। ଶାସକ ବିରୋଧୀ ଲଢ଼େଇ ଜମୁଥିଲା। ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାରା ରାତି ଉପସ୍ଥିତ ରହି ଖାଲି ଆଲୋଚନାର ନେତୃତ୍ୱ ନେଉନଥିଲେ, ଅନୁପସ୍ଥିତ ଥିବା ଶାସକ ଦଳର ବିଧାୟକଙ୍କୁ ଫୋନ୍ କରି ଗୃହକୁ ଆସିବାକୁ କହୁଥିଲେ। କିନ୍ତୁ ଉପସ୍ଥିତ ନଥିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ତେବେ ବିଜେଡି ବିଧାୟକ ଅରୁଣ ସାହୁ ୩ ଘଣ୍ଟାରୁ ଅଧିକ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଦେଢ଼ ଘଣ୍ଟାରୁ ଅଧିକ ଏବଂ ଗଣେଶ୍ୱର ବେହେରା ଘଣ୍ଟାଏରୁ ଅଧିକ କାଳ ବିଶ୍ୱବିଦ୍ୟାଳୟ ବିଲ୍ ବିପକ୍ଷରେ ମତ ରଖିଥିଲା ବେଳେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ମଧ୍ୟ ଘଣ୍ଟାଏରୁ ଅଧିକ ସମୟ ଧରି କାଉଣ୍ଟର କରିଥିଲେ।
ବିଲ୍ ଉପରେ ଦୀର୍ଘ ସମୟ ଆଲୋଚନା କରିବା ଗୋଟେ ଭଲ ଲକ୍ଷଣ। ଆଜି ଆପଣ ବିଶ୍ୱାସ କରିବେନି, ଯେଉଁ 12.5 ଘଣ୍ଟା ଆଲୋଚନାରୁ ମୋର ଆଲୋଚନାର ଅବଧି ଥିଲା 3 ଘଣ୍ଟା 10 ମିନିଟ୍। ସମୁଦାୟ ଆଲୋଚନା ମୁଁ 3 ଘଣ୍ଟା 10 ମିନିଟ୍, ପ୍ରାୟ 25% ଆଲୋଚନା ମୁଁ ଆଜି ରଖିଛି।
ନୂଆ ସରକାରର ପ୍ରଥମ ପୂର୍ଣ୍ଣାଙ୍ଗ ବଜେଟ୍ ଅଧିବେଶନରେ ବ୍ୟବସ୍ଥାପିକାର ଏ ଧାରା ଅନେକଙ୍କ ପାଇଁ ନୂଆ ଥିଲା। ନୂଆ ପିଢ଼ିର ନୂଆ ବିଧାୟକଙ୍କୁ ବି ଆହୁରି ରୋମାଞ୍ଚିତ କରୁଥିଲା ସାରା ରାତି ବିଲ୍ ଉପରେ ଟିକିନିଖି ଆଲୋଚନାର ନୂଆ ଅନୁଭୂତି। ରାତି ଉଜାଗର ରହି ଆଲୋଚନାରେ ଭାଗ ନେଇଥିବା ୧୦୦ରୁ ଅଧିକ ବିଧାୟକଙ୍କ ଭିତରୁ କିଏ କେତେବେଳେ ମଝିରେ ମଝିରେ ବିଧାନସଭା ଲବିକୁ ଯାଇ ସାଷ୍ଟାଙ୍ଗ ହେଉଥିଲେ ତ କିଛି ସମୟ ପରେ ପୁଣି ଗୃହ କାର୍ଯ୍ୟକୁ ଫେରୁଥିଲେ। ଯେମିତି ନଥିଲା କ୍ଳାନ୍ତିର ଚିହ୍ନ।
ଗୋଟେ ମଧୁର ଅନୁଭୂତି ବୋଲି ମୁଁ କହିବି, କାରଣ ପ୍ରଥମ ଥର ପାଇଁ ମୁଁ ବିଧାୟକ ଆସିଲା ପରେ ମୁଁ ଯାହା ପୂର୍ବରୁ ଶୁଣିଥିଲି ଯେ ବିଧାନସଭା ରାତି ତମାମ ଚାଲେ, ଆଜି ଆମେ ବି ଦେଖିଲୁ ରାତି ତମାମ ଚାଲିଲା।
ଆମ ପାଇଁ ଗୋଟେ ବଡ଼ ଅନୁଭବ ହେଲା ଏବଂ ମୋତେ ଲାଗିଲା କି ବିଧାନସଭାରେ ପୁରା ରାତି ଉଜାଗର ରହୁଥିବା ବିଧାୟକମାନଙ୍କୁ ଦେଖି ଲାଗିଲା କି ଏ ବିଧାନସଭାରେ ଥିବା ସବୁ ସଦସ୍ୟମାନେ ପୁରା ଫିଟ୍ ଅଛନ୍ତି, ପୁରା ରାତି ସାରା ଉଜାଗର ରହିଥିବେ। ଦେଖୁଥିବେ ଆପଣ କାହା ମୁହଁରେ ଲେସ୍ ମାତ୍ର ମାନେ ରାତି ଅନିଦ୍ରାର ଛାପ ନାହିଁ, ସମସ୍ତେ ଖୁସି ଅଛନ୍ତି।
ପୂର୍ବରୁ ୧୯୯୯ ମସିହାରେ ବିଶ୍ୱବିଦ୍ୟାଳୟ ଆଇନ ପାରିତ ହେବା ବେଳେ ଏବଂ ଶେଷ ଥର ପାଇଁ ୨୦୦୩ରେ କମିଶନରେଟ୍ ବିଲ୍ ପାସ୍ ହେଲା ବେଳେ ସକାଳ ଯାଏଁ ଚାଲିଥିଲା ବିଧାନସଭା। ଆଉ ପ୍ରାୟ ୨୨ ବର୍ଷ ପରେ ସାରା ରାତି ବିଧାନସଭା ଚାଲି ଦୁଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଲ୍ ପାସ୍ ହେବା ମୋହନ ସରକାରର ବଡ଼ ଉପଲବ୍ଧି ବୋଲି କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିଶ୍ୱଜିତ ଓ ପ୍ରଭାତଙ୍କ ସହ ଜଗଦୀଶ ଦାସ ଓ ସମୀରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।